Welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଏଇ ଯେଉଁ ମେଳାଟା ଆପଣମାନେ ଦେଖୁଛନ୍ତି, ଏଇଟା ଆମର ବାରିପଦା ଗୋଶାଳା ଛକ ପାଖରେ ମେଳାଟା ପଡ଼ିଛି। ଏବେ ମୁଁ ଆପଣଙ୍କୁ ୟାର ଭିଡ଼ିଓ ଗଣେଶ ପୂଜା ଦିନ ଦେଖେଇଥିଲି, କିନ୍ତୁ ଗଣେଶ ପୂଜା ଦିନ ଯେହେତୁ ଆମେ ବହୁତ ଲେଟ୍ ନାଇଟ୍ରେ ଆସିଥିଲୁ, ପାଖାପାଖି 10:30 11ରେ, ତ ବହୁତ ସାରା ଦୋକାନ ବଜାର ବନ୍ଦ ହେଇଯାଇଥିଲା। ତେଣୁକରି ଆଜି ମୁଁ ଭାବିଲି କି ଏଗେନ୍ ଆଉ ଥରେ ଆପଣଙ୍କୁ ସେ ମେଳାଟା ଦେଖେଇଦେବି। ତ ଏଇଟା ମୁଁ ଜୋତା ଷ୍ଟଲ୍ ପାଖକୁ ଆସିଥିଲି। ଏଇଠି ଦେଖୁଛନ୍ତି, ଜୋତା 200, 150, 130 ଏମିତି ଟଙ୍କାର ସବୁ ଅଛି। ଆଉ ମାନେ କିଛି ଗୁଡ଼ା ପସନ୍ଦ ଆସୁଛି, କିଛି ଗୁଡ଼ା ପସନ୍ଦ ବି ଆସୁନି। 100 ଟଙ୍କାରେ ବି ଏମିତି ଡେଲି ୟୁଜ୍ ମାନେ ଚପଲ ଟାଇପ୍ର ଅଛି। ତ ଜୋତା ମୋଟାମୋଟି ଠିକ୍ଠାକ୍ ଅଛି, ଚଳିବ। ମାନେ କିଛି କିଛି ଯେମିତିକି କହିଲି, ଅଳ୍ପ କିଛି ପସନ୍ଦ ଆସୁଛି ଆଉ ବେଶୀ କିଛି ପସନ୍ଦ ଏତେ ଆସୁନି। ଆଉ ଏତିକି କମ୍ ଟଙ୍କାରେ ଆପଣ କ'ଣ ବି ଆଶା କରିପାରିବେ? ଆଉ ସବୁ ପ୍ରକାର ଯେମିତିକି ହରେକ ମାଲ ଜିନିଷ ବି ତ ଅଛି, 40 ଟଙ୍କା, 7 ଟଙ୍କା, ଆଉ ମାନେ 10 ଟଙ୍କା, 15 ଟଙ୍କା, ସବୁ ପ୍ରକାର ଜିନିଷ। ଯେମିତି ମେଳାରେ ମାନେ ଯେଉଁ ମୀନା ବଜାର ବସେନି କି, ସେଇଭଳିଆ ଏଇଠି ବି ଜିନିଷ ଆସିଛି। କିନ୍ତୁ ଦୋକାନ ସେମିତି ବହୁତ ବଡ଼ ନୁହେଁ, ଯେମିତି ଆମ ରଥରେ ଯେଉଁ ଭଳିଆ ଦୋକାନ ବସିଥିଲା, ଏତେ ବଡ଼ ନୁହେଁ। ମାନେ ଛୋଟ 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 ଦୋକାନ, ଅଳ୍ପ ଅଳ୍ପ ସବୁ ଜିନିଷ ସବୁ ରଖିଛନ୍ତି। ତଥାପି ଲୋକମାନେ ତ ଆସୁଛନ୍ତି, ବୁଲାବୁଲି ହେଉଛି। ତାପରେ ସାମ୍ନାରେ ଗୋଟେ ଯେହେତୁ ଷ୍ଟେଜ୍ ହେଇଛି, ସେଠି ପ୍ରୋଗ୍ରାମ୍ସ ବି ହେଉଛି ସବୁ, ଡ୍ୟାନ୍ସିଂ ଆଉ କ'ଣ କ'ଣ କମ୍ପିଟିସନ୍ ସବୁ ହେଉଛି, ମୁଁ ତ ଜାଣିନି। ଯାହା ବି ହଉ, ସେଇଥିପାଇଁ ବି ଟିକେ ଭିଡ଼ ହେଉଛି ତାମାନେ। ଆଉ ଜିନିଷପତ୍ର ଏଇସବୁ ନର୍ମାଲି ଯେଉଁଗୁଡ଼ାକ ମେଳାରେ ଆସେ, ସେସବୁ ହିଁ ଅଛି, ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ପହଞ୍ଚିଯାଇଛୁ ଆମର ଯେଉଁ ମୋର ମାନେ ଆମର ଫେଭରେଟ୍ ଷ୍ଟଲ୍, ଯେଉଁ କାନଫୁଲ ଇୟରିଙ୍ଗସର ଦୋକାନ, ସେଇଠିକୁ ପହଞ୍ଚି ଯାଇଛୁ। ତ ସେଇଠି ଇୟରିଙ୍ଗସ୍ ବି ତ ସୁନ୍ଦର ସୁନ୍ଦର ଅଛି। ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ତ ଆଜିକାଲି ତ ଏଇଭଳିଆ ବହୁତ ହିଁ ପିନ୍ଧୁଛନ୍ତି। ୟାର ପ୍ରାଇସ୍ ଥିଲା ବୋଧେ 180 ଟଙ୍କା ସେ କହୁଥିଲେ। ଆଉ ବାକି ସବୁ ଏଇଠି ଭେରାଇଟି ଭେରାଇଟି ଇୟରିଙ୍ଗସ୍ ଅଛି। ମୁଁ ଦେଖୁଛି ଯେ ଯଦି କିଛି ପସନ୍ଦ ଆସିବ ନେବି। ମୋତେ ଏଇ ଯେଉଁ ରେଡ଼୍ କଲର୍ଟା ଗୋଟେ ଭଲ ଲାଗୁଥିଲା, ତ ତେଣୁକରି ମୁଁ ସେଇଟା ଡବାରୁ କାଢ଼ିକି ଦେଖିବି, ଯଦି ଭଲ ଲାଗିବ ଦେନ୍ ନେବି ମୁଁ। ଆଉ ମୋ ସାଙ୍ଗ ସିଏ ବି ଦେଖୁଛନ୍ତି ଇୟରିଙ୍ଗସ୍, ତାଙ୍କୁ ଯଦି ପସନ୍ଦ ଆସିବ ତାହେଲେ ସିଏ ନେବେ। ମୋତେ ଏଇ ରେଡ଼୍ କଲର୍ଟା ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ଏଇଟା ନେବି ବୋଲି। ତ ତାଙ୍କୁ ପ୍ରାଇସ୍ ପଚାରିଲି, ସେଇଟା 100 ରୁପିଜ୍ କହୁଥିଲେ। ତ ଦେଖିବା, ଯଦି ଠିକ୍ଠାକ୍ ଲାଗିବ। ଆଉ ଟିକେ ଆମେ ଦେଖୁଛୁ, ଦେଖିକିନା ସେ ଅନୁସାରେ ନେବୁ। ଆହୁରି ବହୁତ କିଛି ଦୋକାନ ଆସିଛି, ସବୁ ଦୋକାନ ପାଖକୁ ଏବେ ପର୍ଯ୍ୟନ୍ତ ଆମେ ଯାଇନାହୁଁ, ଯିବୁ। ଏଇଠି ଗୋଟେ ଏଇଟା ହେୟାର ବ୍ୟାଣ୍ଡର ଦୋକାନଟା। ଏଇଠି ମାନେ ବହୁତ ଭେରାଇଟି ହେୟାର ବ୍ୟାଣ୍ଡ ଅଛି। ଏଇଭଳିଆ ହେୟାର ବ୍ୟାଣ୍ଡ ଯେଉଁ ମେଳାରେ ରଥରେ ଯେତିକି ଦେଖିଥିଲି ମୁଁ, ଏଇ ପ୍ରକାର ତ କିଛି ଥିଲା, ଆଉ କିଛି ଏଠି ଏକ୍ସଟ୍ରା ବି ଅଛି। ସବୁ ଗୁଡ଼ାକ 30 ଟଙ୍କା ଲେଖା। ଆଉ ଏକ୍ସଟ୍ରା ବି କିଛି ଡିଜାଇନ୍ସ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ମାନେ ସେ ଛୋଟ ଛୋଟ ମିକି ମାଉସ୍ କି କ'ଣ, ମାନେ କେଉଁ ଭଳିଆ ଡିଜାଇନ୍ ସେଇଟା ଆପଣ ଦେଖିଲେ ଜାଣିପାରିବେ। ଏଇଟା ଗୋଟେ ଇଏ ମାନେ ଇଏଟା ହେୟାର ବ୍ୟାଣ୍ଡଟା ଭଲ ଲାଗୁଛି। ଆଉ ହେୟାର ବ୍ୟାଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ଭେରାଇଟି ଭେରାଇଟି ହେୟାର ବ୍ୟାଣ୍ଡ ଅଛି। ଆଉ ସବୁ କିଛି ମାତ୍ର 30 ଟଙ୍କା ଯେମିତିକି କହିଲି। କିନ୍ତୁ ଗୋଟେ ଗୋଟେ ଦୋକାନରେ ମୁଁ ଦେଖିଛି 40 ଟଙ୍କା, 50 ଟଙ୍କା ଏମିତି। ଆମର ଯେଉଁଟା ଟ୍ରାଫିକ୍ ପାଖରେ ଗୋଟେ ଦୋକାନଟାରେ ବିକ୍ରି କରନ୍ତି, ସେଠି 40-50 ଟଙ୍କା କୁହନ୍ତି। ତ ଏଇ ହେୟାର ବ୍ୟାଣ୍ଡ ଗୁଡ଼ାକ ସବୁ ନୂଆ ଆସିଛି, ଏଗୁଡ଼ାକ ରଥରେ କାହିଁ ନଥିଲା, ମୋ ନଜରରେ ତ ଆସିନି। ତ ଏଇଭଳିଆ ଆଉ କ'ଣ ସେଇ ସେମ୍ ଜିନିଷ, ସେମ୍ ଜିନିଷ। ଏଇଗୁଡ଼ାକ ସବୁ କ'ଣ ଡେକୋରେଟିଭ୍ ଆଇଟମ୍ ସବୁ। ଏଗୁଡ଼ାକ ବୋଧେ ଏ ଯେଉଁ ମୁର୍ଜ ପକାଇବା ପାଇଁ କି କ'ଣ, ହଁ, ମୁର୍ଜ ପକାଇବା ପାଇଁ ସବୁ ଏଇଠି ରଖିଛନ୍ତି, କାହିଁକିନା ଆଗକୁ ଶୀତ ଦିନ ଆସୁଛି, ମାନେ ମୁର୍ଜର ତ ଦରକାର ହେବ ନିଶ୍ଚୟ। ଆଉ ଏପଟେ ସବୁ ଖାଇବାର ଷ୍ଟଲ୍ ଅଛି ଖାଇବାର। ଆଜି ଯେହେତୁ ବର୍ଷା ହେଇଥିଲା, ବହୁତ କାଦ କେଚରା ପୁରା ହେଇଯାଇଛି। ଆଜି ବହୁତ ବର୍ଷା ହେଲା ନା ଦିନ ବେଳେ, ତେଣୁକରି ବହୁତ କାଦ ହେଇଛି। ଆଉ ଲୋକ ବି ସେମିତି ବିଶେଷ ଏତେ ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଥିବ ମେଳାଟା ଆପଣଙ୍କୁ।
ଆଜି ଦିନ ବେଳେ ବହୁତ ଟିକେ ହେଭି ଖାଇବାର ହେଇଯାଇଛି। ମାନେ ଘରକୁ ମୁଁ ଯାଇଥିଲି, ସେଠି ଖାଇଛେ ମଟନ୍। ଆଉ ଇଏ ଯାଇଥିଲେ ଗୋଟେ ଜାଗାକୁ, ସେଠି ବି ଇଏ ଖାଇଛନ୍ତି ଟିକେ ହେଭି ବହୁତ ଖାଇବାର, ମାନେ ବେଶୀ ହିଁ ଖାଇ ଦେଇଛନ୍ତି। ତ ଆମ ଦୁଇ ଜଣଙ୍କୁ, ଆଦି ବି ଟିକେ ଖାଇଛି ବେଶୀ, ତ ଟିକେ ଆନିଜି ଲାଗୁଛି, ଖାଇଲେ ସେମିତି ଲାଗେ ନା। ତେଣୁକରି ଆମେ ଭାବିଛୁ ଏବେ ଟାଇମ୍ ହେଲାଣି ରାତି 9ଟା, ଟିକେ ଯିବୁ ମାର୍କେଟ ଆଡ଼େ, କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍, ସୋଡ଼ା ଏମିତି ଯାହା ମିଳିବ ଆଉ ପିଇ ଦେଇକି ଆସିବୁ, ତାହେଲେ ଟିକେ ଭଲସେ ଡାଇଜେଷ୍ଟ ହେଇଯିବ ଖାଇବାର ଗୁଡ଼ାକ। ମୁଁ ତ ରେଡ଼ି ହେଇଯାଇଛି, ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଆମେ ଚାଲିଲୁ।
ରାସ୍ତାରେ ଗଲାବେଳେ ଏଇଠି ପ୍ରସେସନ୍ ଯାଉଥିଲା। ତ ଏଇ ପ୍ରସେସନ୍ଟା କ'ଣ, ମୁଁ ଏଇ ମେଢ଼ଟାକୁ ଯିବି ଯିବି କହିକି ଆଉ ସମୟ ହେଲାନି, ବିଲକୁଲ ଯାଇପାରିଲି ନାହିଁ। ବାରିପଦାରେ ଗଣେଶ ପୂଜା ସମୟରେ ଏଇଠି ସବୁଠୁ ବଡ଼ ମେଢ଼ଟା ହୁଏ, ଲାଲବଜାର ରାଜା ବୋଲି କୁହନ୍ତି। ଲାଲବଜାର ମାନେ ଏଇ ଏରିଆଟାର ନାମ ହେଉଛି ଲାଲବଜାର। ତ ସେଇଠି ସବୁଠୁ ବଡ଼ ଗଣେଶ ମୂର୍ତ୍ତି ହୁଏ। ଆଜି ପ୍ରସେସନ୍ ତାର, ମାନେ ଠାକୁରଙ୍କୁ ତ ଏମିତି ଦେଖା ମାନେ ଦେଖିବା ପାଇଁ କି ବୁଲିବା ପାଇଁ ମେଢ଼ ମୁଁ ଯାଇପାରିଲିନି, କିନ୍ତୁ ଯାହା ପ୍ରସେସନ୍ଟା ମୋ ଭାଗ୍ୟରେ ପଡ଼ିଗଲା। ତ ମୁଁ ଆପଣଙ୍କୁ ବି ଦେଖାଉଛି, ଦେଖନ୍ତୁ କେତେ ବଡ଼ ଠାକୁର ହୁଏ।
ସୋ ଏଇଠି ଯେଉଁ ପେଟ୍ରୋଲ ଟାଙ୍କିଟାରେ ଆମେ ତେଲ ପକେଇଲୁ, କଲିକତା ବସଷ୍ଟାଣ୍ଡ ଅଛି ବାରିପଦାରେ, ସେଇଠି ତେଲ ପକେଇଲୁ ଗାଡ଼ିରେ। ସାମ୍ନାରେ ଶ୍ରୀ ଲେଦର୍ସ, ମାନେ ନୂଆ ସୋରୁମଟା ଓପନିଂ ହେଇଛି ଏଇ ବର୍ଷ, କିନ୍ତୁ ଆମେ କେବେ ବି ଆସିନଥିଲୁ। ତ ମୋ ହଜବେଣ୍ଡ କହିଲେ, ଚାଲ ଦେଖିବା ସେଇଠି ଯଦି ଭଲ କିଛି କଲେକ୍ସନ୍ ଆସିଥିବ, ଦେନ୍ ନେବା। ତ ଆମେ ଏଇଠି ବସିକି ସୁ କଲେକ୍ସନ୍ ଦେଖୁଛୁ। ଆପଣମାନଙ୍କୁ ବି ମୁଁ ଦେଖାଉଛି କେଉଁ ଭଳିଆ କଲେକ୍ସନ୍ ରଖିଛନ୍ତି ସେମାନେ। ବହୁତ ବେଶୀ ରଖିନାହାନ୍ତି, କିନ୍ତୁ ରିଜନେବଲ୍ ପ୍ରାଇସ୍ରେ ରଖିଛନ୍ତି। ମୁଁ ଯେତିକି ଗୁଡ଼ାକ ବି ଦେଖିଲି, ମୋର ପୁରା ଅନେଷ୍ଟ ରିଭ୍ୟୁ ଏଇଟା ଦେଉଛି, ରିଜନେବଲ୍ ପ୍ରାଇସ୍ରେ ରଖିଛନ୍ତି, କିନ୍ତୁ ବହୁତ ବେଶୀ କଲେକ୍ସନ୍ ନାହିଁ। ଖାସ୍ କରିକି ପୁଅ ପିଲାମାନଙ୍କର ତ ଜେଣ୍ଟସ୍ ମାନଙ୍କର ସେମିତି ମୋତେ କଲେକ୍ସନ୍ ବହୁତ ବେଶୀ ଲାଗିଲା, କିନ୍ତୁ ଯେତିକି ବି ରଖିଛନ୍ତି ପସନ୍ଦ ଆସୁଥିଲା। ତ ଏଇଠୁ ଆମେ ମୋ ହଜବେଣ୍ଡଙ୍କର ଗୋଟେ ପେୟାର ସୁ ସିଏ ନେଲେ, ଆଉ ଆଦିର ଆମେ ଦୁଇଟା ସ୍ୟାଣ୍ଡେଲ୍ ଆଣିଲୁ, ମାନେ ଗୋଟେ ପେୟାର ସ୍ୟାଣ୍ଡେଲ୍ ଆଣିଲୁ। ତ ଆଉ ବାକି ମୁଁ ଲେଡ଼ିଜ୍ କଲେକ୍ସନ୍ ଆଉ ଛୋଟ ଛୁଆମାନଙ୍କର କଲେକ୍ସନ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗ୍ରାଉଣ୍ଡ ଫ୍ଲୋରରେ ସେମାନେ ପୁରା ବ୍ୟାଗ୍ସର କଲେକ୍ସନ୍ ରଖିଛନ୍ତି, ଆଉ ଫାର୍ଷ୍ଟ ଫ୍ଲୋରରେ ସେମାନେ ପୁରା ସୁର କଲେକ୍ସନ୍ ରଖିଛନ୍ତି। ତା ଉପର ଫ୍ଲୋରଟାରେ ସେମାନେ ପୁରାଟା ଗୋଡାଉନ୍ କରିଛନ୍ତି। ମୁଁ ଯେତିକି ଜାଣିପାରିଲି, ଗୋଡାଉନ୍ କରିଛନ୍ତି ସେମାନେ। ସୋ ଫାଇନାଲି ମାର୍କେଟରୁ ଯାହା ଯେତିକି ମାନେ କିଣିବା ପର୍ପସ୍ରେ ଆମେ ତ ବାହାରି ନଥିଲୁ ଘରୁ, କିନ୍ତୁ କିଣାକିଣି ହେଇଗଲା ଟିକେ। ତାପରେ ଏବେ ଆମେ ଘରକୁ ଫେରୁଛୁ। ତ ଏଇ ଦୋକାନଟାରୁ କୋଲ୍ଡ ଡ୍ରିଙ୍କସ୍ ଆମେ ଭାବିଲେ ନେଇକି ପଳେଇବା, ଘରେ ବସିକି ଆରାମରେ ପିଇବା। ତ ସେଇଠି ମୁଁ କହିଲି କି ଠିକ୍ ଅଛି, ତାହେଲେ କୋଲ୍ଡ ଡ୍ରିଙ୍କସ୍ ନେଇଯିବା, ତାହେଲେ ମସଲା କୋଲ୍ଡ ଡ୍ରିଙ୍କସ୍ ମୁଁ ଟିକେ ବନେଇଦେବି। ଆଦିର ତ ପ୍ରିୟ ନୁହେଁ ମସଲା କୋଲ୍ଡ ଡ୍ରିଙ୍କସ୍, ସେ ପ୍ଲେନ୍ ପିଇବ। ଆମେମାନେ ସବୁ ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ବନେଇକି ପିଇବୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm so
ଆଦି ତାର ବାରମ୍ବାର କହୁଛି ଯେ ମାମା, ମୋତେ ମସଲା କୋଲ୍ଡ ଡ୍ରିଙ୍କସ୍ ଦେବନି, ମୋତେ ମସଲା କୋଲ୍ଡ ଡ୍ରିଙ୍କସ୍ ଦେବନି। ତ ତା ପାଇଁ ପ୍ଲେନ୍ କୋଲ୍ଡ ଡ୍ରିଙ୍କସ୍ ମୁଁ ବନାଉଛି, ଆମର ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ସେ କହୁଛି, ମାମା, हम थोड़ा ଚିୟର୍ସ करके ପିଏ। ଚିୟର୍ସ ମାନେ ଟିଭିରେ ଦେଖିକି ଆଜିକାଲି ପିଲାମାନଙ୍କୁ ସବୁ କିଛି ଜଣା। ତ ସିଏ କହୁଛି ଆମେ ଚିୟର୍ସ କରିକି ପିଇବା। ମୁଁ କହିଲି, ଠିକ୍ ଅଛି, ତୁମେ ଯାଅ ବସ, ଆଉ ମୁଁ ନେଇକି ଯାଉଛି କୋଲ୍ଡ ଡ୍ରିଙ୍କସ୍, ତାପରେ ସେଇଠି ଚିୟର୍ସ କରିକି ପିଇବା। ତ ଆମେ ଏଇଠି କୋଲ୍ଡ ଡ୍ରିଙ୍କସ୍ ବସିକି ପିଉଛୁ। ଏବେ ଟିକେ ଚିୟର୍ସ କରିବା ଆଦିର ଫରମାଇଶରେ, ତାପରେ ପିଇବା। ଆଉ ତ ଏଇ ଭିଡ଼ିଓଟା କିଛି ଏଇଭଳିଆ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ନେକ୍ସଟ ତ ଆସିବ ମେ ବି ଟିଚର୍ସ ଡେର ବ୍ଲଗ୍, କାହିଁକିନା ଆସନ୍ତାକାଲି Teachers Day. So bye bye everyone and good night.